ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାତି ଆପଣଙ୍କ ସ୍ୱାତିସ୍ କିଚେନ୍ ଆଉ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ବନାଇକି ଦେଖେଇବି ଚିକେନ୍ ବିରିୟାନୀ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ ବିରିୟାନୀ। ଯେଉଁମାନେ ନନଭେଜ୍ ଖାଇବାକୁ ପସନ୍ଦ କରନ୍ତି, ସେମାନଙ୍କୁ ଚିକେନ୍ ବିରିୟାନୀ ବହୁତ ପ୍ରିୟ ଅଟେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପିଟି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆମର ଏହି ରେସିପିଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପିଟି। ଫ୍ରେଣ୍ଡ, ଚିକେନ୍ ବିରିୟାନୀ କରିବା ପାଇଁ ମୁଁ ଏଠାରେ ନେଇଛି ଅଧା କେଜି ଚିକେନ୍। ଚିକେନକୁ ଏମିତି ବଡ଼ ବଡ଼ ପିସ୍ କଟାଯାଇଛି। ସେକେଣ୍ଡରେ ଦହି, ବିରିୟାନୀ ମସଲା, ଧନିଆ ପତ୍ର, ପୁଦିନା ପତ୍ର, ଅଦା ରସୁଣ ଆଉ କଞ୍ଚା ଲଙ୍କାର ଏହି ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର। ପିଆଜକୁ ଏମିତି ସରୁ ସରୁ କରି କାଟି ଏହାକୁ ଭାଜି ଦେଇଛି। ଚିକେନ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଫ୍ରେଣ୍ଡସ୍, ଆମେ ଚିକେନକୁ ମ୍ୟାରିନେଟ୍ କରିବା। ସେଥିପାଇଁ ପ୍ରଥମେ ଏଥିରେ 4 ସ୍ପୁନ୍ ଦହି ପକାଇବା। ସେକେଣ୍ଡରେ ବଟା ହୋଇଥିବା କଞ୍ଚା ମସଲା, 2 ସ୍ପୁନ୍ ବିରିୟାନୀ ମସଲା, 1 ସ୍ପୁନ୍ ଧନିଆ ମସଲା, ଅଧା ଚାମଚ ଚିକେନ୍ ମସଲା, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଶେଷରେ ଫ୍ରେଣ୍ଡସ୍, ଭଜା ହୋଇଥିବା ପିଆଜ। ଏବେ ଆମେ ଫ୍ରେଣ୍ଡସ୍, ଏହାକୁ ଭଲ ଭାବରେ ଗୋଳାଇ ଦେବା। ଆମେ ଏହାକୁ ଭଲ ଭାବରେ ଗୋଳାଇ ଦେଲେ। ଏବେ ଏହାକୁ କଭର କରି 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଆପଣ ଚାହିଁଲେ ଏହାକୁ ଫ୍ରିଜରେ ମଧ୍ୟ 2 ଘଣ୍ଟା ପର୍ଯ୍ୟନ୍ତ ରଖିପାରିବେ। ଏବେ ଫ୍ରେଣ୍ଡସ୍, ଆମେ ପ୍ରଥମେ ଭାତ କରିବା। ଭାତ ପାଇଁ ମୁଁ ଏଠାରେ ପାଣି ବସାଇ ଦେଇଛି। ଦେଖନ୍ତୁ, ପାଣି ମଧ୍ୟ ଫୁଟିଲାଣି। ଏଥିରେ ଧୋଇ ରଖିଥିବା ବାସୁମତୀ ଚାଉଳ ପକାଇବା। ଏବେ ଏଥିରେ ଟିକେ ଅନାସୀ ଫୁଲ ଆଉ ଡାଲଚିନି ମଧ୍ୟ ପକାଇଦେବା। ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇବା। ଚାଉଳକୁ ଏବେ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଫ୍ରେଣ୍ଡ, ଚାଉଳକୁ ପ୍ରାୟ 60% ହେଲା ପର୍ଯ୍ୟନ୍ତ ଏହାକୁ ଫୁଟିବାକୁ ଦେବା। ଦେଖନ୍ତୁ, ଆମର ଚାଉଳ ଏବେ 60% ହୋଇଗଲାଣି। ଏହାକୁ ଆମେ ଗାଳିଦେବା। ଏବେ ଫ୍ରେଣ୍ଡସ୍, ଆମେ ବିରିୟାନୀ ତିଆରି କରିବା ପାଇଁ କରେଇ ବସାଇବା। ଆପଣ ବିରିୟାନୀ କରିବା ପାଇଁ ଯେକୌଣସି ମୋଟା କରେଇ ହିଁ ବ୍ୟବହାର କରିବେ। ଏଥିରେ ଗୋଟେ ଚାମଚ ଘିଅ ପକାଇବା। ଘିଅ ଗରମ ହେବା ପରେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ମଧ୍ୟ ପକାଇବା। ଏବେ ଆମେ ଏଥିରେ ଅଧା ସିଝିଥିବା ଚାଉଳ ମଧ୍ୟ ପକାଇବା। ଚାଉଳକୁ ଭଲ ଭାବରେ ଚାରିଆଡ଼ୁ ଖେଳାଇ ଦେବା। ଏହା ଉପରେ ଭଜା ହୋଇ ରଖିଥିବା ପିଆଜ ମଧ୍ୟ ପକାଇବା। 3ଟି କଞ୍ଚା ଲଙ୍କା, 1 ସ୍ପୁନ୍ ବିରିୟାନୀ ମସଲା, 2 ସ୍ପୁନ୍ ତେଲ। ଫ୍ରେଣ୍ଡସ୍, ଭାତକୁ ଗାଳିବା ସମୟରେ ମୁଁ ସେହି ପାଣିକୁ ରଖିଦେଇଥିଲି, ତେଣୁ ସେହି ପାଣିରୁ ଅଧା କପ୍ ଏଥିରେ ପକାଇବା। ଆପଣ ଯଦି ସେଇ ପାଣି ରଖିନାହାନ୍ତି, ସେତେବେଳେ ଆପଣ ନର୍ମାଲ ପାଣି ମଧ୍ୟ ୟୁଜ୍ କରିପାରିବେ। ନର୍ମାଲ ପାଣି ହାଫ୍ କପ୍ ୟୁଜ୍ କରନ୍ତୁ। ଆଉ ଟିକେ ଲୁଣ, ବହୁତ କମ୍ ଲୁଣ ୟୁଜ୍ କରିବେ, କାରଣ ଆମେ ଚିକେନ୍ ମ୍ୟାରିନେଟ୍ କରିବା ସମୟରେ ସେଥିରେ ଲୁଣ ପକାଇଥିଲେ ଆଉ ଭାତ ରାନ୍ଧିବା ସମୟରେ ମଧ୍ୟ ଆମେ ସେଥିରେ ଲୁଣ ପକାଇଥିଲେ। ତେଣୁ ଆପଣ ଏଥିରେ ବହୁତ କମ୍ ହିଁ ଲୁଣ ପକାଇବେ। ଆଉ ଶେଷରେ ଫ୍ରେଣ୍ଡସ୍, ଟିକେ ଧନିଆ ପତ୍ର। ଏବେ ଆମେ ଏହାକୁ କଭର କରିଦେବା। କଭର କରି ସ୍ଲୋ ଫ୍ଲେମ୍ରେ ଆପଣ ଏହାକୁ 40 ମିନିଟ୍ ଛାଡ଼ି ଦିଅନ୍ତୁ। ମଝିରେ ମଝିରେ ଆପଣ ଚେକ୍ କରୁଥିବେ। ଯଦି ଆପଣ କମ୍ ପାଣି ଦେଇଥିବେ, ସେତେବେଳେ ଆପଣଙ୍କ ଚିକେନ୍ ସିଝି ନଥିବ ଏବଂ ତଳ ପଟୁ ଲାଗିଯିବ। ତେଣୁ ଆପଣ ମଝିରେ ମଝିରେ ମଧ୍ୟ ଚେକ୍ କରିବେ। ପୁରା 40 ମିନିଟ୍ ହେବା ପରେ ମୁଁ ଢାଙ୍କୁଣୀ ବାହାର କଲି। ଦେଖନ୍ତୁ, ଏଥିରେ ପାଣି କିଛି ବି ନାହିଁ ଆଉ ଆମ ଚିକେନ୍ ମଧ୍ୟ ପୁରା ସିଝି ଯାଇଛି। ଫ୍ରେଣ୍ଡସ୍, ଆମର ଗରମ ଗରମ ଚିକେନ୍ ବିରିୟାନୀ ରେଡ଼ି ହୋଇଗଲାଣି।
ଏବେ ଆମେ ଏହାକୁ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗରମ ଗରମ ହୋଟେଲ ଷ୍ଟାଇଲ୍ ବିରିୟାନୀ ରେଡ଼ି ହୋଇଗଲା। କେତେ ୟମି ଦେଖାଯାଉଛି। ଏଥିରେ ଆମେ ଟିକେ ଧନିଆ ପତ୍ର ଆଉ କଟା ଲେମ୍ବୁ ମଧ୍ୟ ରଖିଦେବା। ଫ୍ରେଣ୍ଡସ୍, ଦେଖିଲେ ତ କେତେ ସହଜରେ ଆଉ କେତେ ଜଲ୍ଦି ମୁଁ ଅତି ସିମ୍ପଲ୍ ମେଥଡ଼ରେ ହୋଟେଲ ଷ୍ଟାଇଲ୍ ଚିକେନ୍ ବିରିୟାନୀ ବନାଇଦେଲି। ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହିପରି ନିଜ ଘରେ ଚିକେନ୍ ବିରିୟାନୀ ଥରେ ବନାନ୍ତୁ ଆଉ ଟେଷ୍ଟ ମଧ୍ୟ କରନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଶା କରୁଛି ଫ୍ରେଣ୍ଡସ୍, ଆମର ଏ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ, ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।